ରାୟଗଡ଼ା ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଏକ ବଡ଼ ଆଲୁମିନା ଲୁଟ୍ ରାକେଟ୍। ବେଦାନ୍ତ ଲାଞ୍ଜିଗଡ଼ ଆଲୁମିନିୟମ ପ୍ରକଳ୍ପରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ଆଲୁମିନା ପାଉଡରକୁ ବାହାର ରାଜ୍ୟକୁ ଚୋରାଚାଲାଣ କରାଯାଉଥିବା ବେଳେ ମୁନିଗୁଡ଼ା ପୁଲିସ ବଡ଼ ସଫଳତା ପାଇଛି। ସାତଟି ପିକଅପ୍ ଭ୍ୟାନ୍ ଜବତ ସହିତ ସାତ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି ରାକେଟ୍ର ମୂଳ ମାଷ୍ଟରମାଇଣ୍ଡ କିଏ, ଦେଖନ୍ତୁ ଏହି ରିପୋର୍ଟ। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଦୀର୍ଘଦିନ ଧରି ଚାଲିଥିବା ଆଲୁମିନା ଚୋରି ବ୍ୟବସାୟ ଉପରେ ଶେଷରେ ଲାଗିଛି ପୁଲିସର ନଜର। ଗୋପନ ସୂଚନା ପାଇ ମୁନିଗୁଡ଼ା ପୁଲିସ ଗତ ସୋମବାର ରାତିରେ ଚଢ଼ାଉ କରି ବାହାର ରାଜ୍ୟକୁ ଯାଉଥିବା ସାତଟି ଆଲୁମିନା ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ପୁଲିସର ସୂଚନା ଅନୁଯାୟୀ, ବେଦାନ୍ତ ଲାଞ୍ଜିଗଡ଼ ଆଲୁମିନା ପ୍ରକଳ୍ପରୁ ଚୋରି ହୋଇଥିବା ଆଲୁମିନା ପାଉଡରକୁ ଯୋଜନାବଦ୍ଧ ଭାବେ ବାହାର ରାଜ୍ୟକୁ ପଠାଯାଉଥିଲା। ପୁଲିସ ଜାଲରେ ସାତ ଜଣ ଚାଳକ ପଡ଼ିଥିବା ବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଚୋରା କାରବାର ଦୀର୍ଘ ଦିନ ଧରି ସକ୍ରିୟ ଥିବା ଅଭିଯୋଗ ହୋଇଛି। ଦଲାଲ, ପରିବହନକାରୀ ଏବଂ ମାଫିଆଙ୍କ ମଧ୍ୟରେ ଏକ ସଂଗଠିତ ନେଟୱାର୍କ କାମ କରୁଥିବା ବେଳେ କମ୍ପାନୀ ଏବଂ ସରକାର କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଧରା ପଡୁଛନ୍ତି କେବଳ ଚାଲାକ ଏବଂ ଛୋଟ ଛୋଟ ମାଛ, କିନ୍ତୁ ଏହି ଚୋରାଚାଲାଣ ପଛରେ ଥିବା ବଡ଼ ମୁଣ୍ଡମାନେ ଏବେ ବି ପୁଲିସ ହାତରୁ ଦୂରରେ। ତେଣୁ ଏ ରାକେଟର ମୂଳ ଯାଏ ପହଞ୍ଚି ମୁଖ୍ୟ ମାଫିଆଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଆଲୁମିନା ଲୁଟ୍ ରାକେଟରେ ସାତଟି ଗାଡ଼ି ଏବଂ ସାତ ଜଣ ଗିରଫ ହେବା ପରେ ଏବେ ସମସ୍ତଙ୍କ ନଜର ପୁଲିସର ତଦନ୍ତ ଉପରେ। ଏହି ଚୋରା କାରବାରର ମୁଖ୍ୟ ସୂତ୍ରଧର କିଏ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।